ଭାରତ ନେଦରଲାଣ୍ଡ ବିପକ୍ଷରେ ଜିତିଲେ ବଡ଼ ରେକର୍ଡ ସୃଷ୍ଟି କରିବ। ଭାରତ ବର୍ତ୍ତମାନ ପ୍ରତିଟି ମ୍ୟାଚକୁ ଜିତୁଛି। ଭାରତ ଦଳ ନଭେମ୍ବର 12 ତାରିଖ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନେଦରଲାଣ୍ଡ ଦଳକୁ ଭେଟିବାକୁ ଯାଉଛି। ରାଉଣ୍ଡ ରବିନ୍ ଫର୍ମାଟରେ ଖେଳାଯାଉଥିବା ଏହି ବିଶ୍ୱକପ୍ ଶେଷ ଲିଗ୍ ମ୍ୟାଚ୍ ହେବ ଭାରତ ଓ ନେଦରଲାଣ୍ଡ ପାଇଁ। ଏହାପରେ ସେମିଫାଇନାଲ ମ୍ୟାଚ୍ ହେବ। ଭାରତ ଓ ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ସେମିଫାଇନାଲକୁ ସ୍ଥାନ ପକ୍କା କରି ସାରିଛନ୍ତି। ସେମିଫାଇନାଲକୁ ଗୋଟିଏ ସ୍ଥାନ ପାଇଁ ତିନୋଟି ଦଳ ପ୍ରତିଦ୍ୱନ୍ଦ୍ୱିତା ଚାଲୁ ରହୁଅଛି। ସେହି ତିନୋଟି ଦଳ ହେଲା ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନ। ଏବେ ଆମେ ଜାଣିବା ଭାରତ ନେଦରଲାଣ୍ଡ ଠାରୁ ମ୍ୟାଚ୍ ଜିତିଲେ କେଉଁ ରେକର୍ଡ ସୃଷ୍ଟି କରିବ। ଭାରତ ଆଠଟି ମ୍ୟାଚ୍ରୁ ଆଠଟି ଯାକ ମ୍ୟାଚ୍ ଜିତି ସାରିଛି। ଯଦି ନବମ ମ୍ୟାଚ୍ ଜିତେ, ତାହେଲେ 20 ବର୍ଷର ରେକର୍ଡ ଭାଙ୍ଗିବ। ଭାରତ 2003 ମସିହା ବିଶ୍ୱକପରେ ଆଠଟି ମ୍ୟାଚ୍ରୁ ଆଠଟି ଯାକ ଲଗାତାର ମ୍ୟାଚ୍ ଜିତିଥିଲା, କିନ୍ତୁ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରିଯାଇଥିଲା। ଭାରତ ଯଦି ଏଥର 2023 ବିଶ୍ୱକପ୍ ମ୍ୟାଚ୍ ଜିତିବ, ତାହେଲେ 20 ବର୍ଷର ରେକର୍ଡ ଭାଙ୍ଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।